ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆଜିର ପରିବାର ସମାଚାରର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ପରିବାର ଆମ ପାଇଁ ସବୁ କିଛି ଅଟେ। ପରିବାର ସଂସାରରେ ଆମ ପାଇଁ ସବୁ କିଛି ଅଟେ। ଜଣେ ବ୍ୟକ୍ତି ପରିଶ୍ରମ କରେ, ରୋଜଗାର କରେ, ଦିବାରାତ୍ର ସେ ପରିଶ୍ରମ କରେ, କଠିନ ପରିଶ୍ରମ କରେ, ତାର ପଛରେ ଗୋଟିଏ କାରଣ ଥାଏ। ସେ କ'ଣ ପାଇଁ ନା ଯେପରି ଆପଣା ପରିବାରର ସେ ଯତ୍ନ ନେଇପାରିବ, ପରିବାରର ତତ୍ତ୍ୱାବଧାନ କରିପାରିବ। ପରିବାର ପାଇଁ ମନୁଷ୍ୟ ସର୍ବସ୍ୱ ଦେଉଛି। କିନ୍ତୁ ପରିବାରରେ କି ପ୍ରକାର ପ୍ରେମରେ ବଢ଼ିବା ପାଇଁ ହୁଏ, ସ୍ୱାମୀ ସ୍ତ୍ରୀ କିପରି ପ୍ରେମରେ ବଢ଼ିବା ପାଇଁ ହୁଏ, ତାହା ଆମେ ଜାଣୁନା। ଆଜିର ଅଧ୍ୟାୟରେ ଆମେ ଦେଖିବା ପ୍ରେମ କିପରି ବୃଦ୍ଧି ପାଏ। ପ୍ରେମ କିପରି ବୃଦ୍ଧି ପାଏ ପଦେ ପଢ଼ିବା ଏଫିସୀୟ 5 ପର୍ବ ତାର 25 ପଦ। ହେ ସ୍ୱାମୀମାନେ, ଖ୍ରୀଷ୍ଟ ଯେପରି ମଣ୍ଡଳୀକି ପ୍ରେମ କଲେ, ତୁମେମାନେ ମଧ୍ୟ ସେହିପରି ଆପଣା ଆପଣା ସ୍ତ୍ରୀମାନଙ୍କୁ ପ୍ରେମ କର। ସେ ତ ତାହା ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ। ଏ ସ୍ଥାନରେ ଆମେ ଦେଖୁ ଯେ ଖ୍ରୀଷ୍ଟ ମଣ୍ଡଳୀକୁ କି ପ୍ରକାର ପ୍ରେମ କଲେ। ସେ ପ୍ରେମ ହେଉଛି ଉତ୍କୃଷ୍ଟ ପ୍ରେମ, ଆଉ ସେ ପ୍ରେମ ହେଉଛି ଉତ୍ସର୍ଗୀକୃତ ପ୍ରେମ। ପ୍ରେମ କିପରି ବୃଦ୍ଧି ପାଏ? ପ୍ରେମ ଏକ କ୍ରିୟା ଅଟେ, ଯାହା ଆପଣ ପ୍ରକାଶ କରିବା ଦ୍ୱାରା, ଯାହା ଆପଣ କରିବା ଦ୍ୱାରା ହିଁ ବୃଦ୍ଧି ପାଇଥାଏ। ପରିବାର ମଧ୍ୟରେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ, ବାପା ପୁଅ ମଧ୍ୟରେ, ପରିବାର ପରିବାର ମଧ୍ୟରେ ପ୍ରେମ କିପରି ବୃଦ୍ଧି ପାଏ, ପ୍ରେମକୁ ପ୍ରକାଶ କରିବା ପାଇଁ ପଡ଼ିଥାଏ। ଆଜିର ସମୟରେ ଆପଣ ଦେଖିବେ ଯେ ସ୍ୱାମୀ ପାଖରେ ସବୁ ବିଷୟ ପାଇଁ ସମୟ ଅଛି, କିନ୍ତୁ ନିଜ ସ୍ତ୍ରୀ ପାଇଁ ସ୍ୱାମୀ ପାଖରେ ସମୟ ନାହିଁ। ଗୋଟେ ସ୍ତ୍ରୀ ପାଖରେ ସେ ପରିବାରର ସମସ୍ତ ବିଷୟ ଯତ୍ନ ନିଏ, ପିଲାମାନଙ୍କର, ଶାଶୁ ଶ୍ୱଶୁରଙ୍କର ଗୁଡ଼ିଏ କାମ ନିମନ୍ତେ ସେ ବ୍ୟତିବ୍ୟସ୍ତ ଥାଏ, କିନ୍ତୁ ତା ସ୍ୱାମୀ ପାଇଁ ସମୟ ନଥାଏ। ଆଉ ଏ ସମୟ ନଥିବା ଦ୍ୱାରା ଭିତରେ ଅନେକ ସମସ୍ୟା ସୃଷ୍ଟି ହୁଏ। ତ ଯଦି ଆପଣ ପ୍ରେମରେ ବଢ଼ିବା ପାଇଁ ଚାହାନ୍ତି, ପ୍ରଥମ ବିଷୟ, ସାଙ୍ଗରେ ସମୟ ବିତାନ୍ତୁ। Spend quality time with each other. ପରସ୍ପର ସହିତ ଗୋଟିଏ ଭଲ ସମୟ କଟାଇବା ପାଇଁ ଚେଷ୍ଟା କରନ୍ତୁ, ଅନ୍ୟ କାହା ସହିତ ନୁହଁ। ଆପଣଙ୍କ ବିଜନେସ୍ ସହିତ, ଆପଣଙ୍କ ଚାକିରି ସହିତ, ଆପଣଙ୍କ ସେବା କାର୍ଯ୍ୟ ସହିତ, ଆପଣ ସେବା କାର୍ଯ୍ୟରେ ବଢ଼ି ପାରିବେ ଆପଣମାନେ। କିନ୍ତୁ ଯଦି ଆପଣଙ୍କ ପରିବାର ମଧ୍ୟରେ ପ୍ରେମରେ ବଢ଼ିବାର ଅଛି, ପରସ୍ପର ସାଙ୍ଗରେ ସମୟ ବିତାଇବାର ଅଛି। ଦୁହେଁ ପରସ୍ପର ମଧ୍ୟରେ ଆମୋଦ ପ୍ରମୋଦ କରିବା ଦରକାର, ହସ ଗପ କରିବା ଦରକାର, ପରସ୍ପର କଥାବାର୍ତ୍ତା ହେବା ଦରକାର, ପରସ୍ପରକୁ ସାହାଯ୍ୟ କରିବା ଦରକାର। ପ୍ରତିଟି କାର୍ଯ୍ୟକ୍ରମରେ ଉଭୟ ପରସ୍ପରକୁ ଆଗ୍ରହର ସହିତ ସାହାଯ୍ୟ କରିବା ଦରକାର। ପରସ୍ପର ମଧ୍ୟରେ ବିଶ୍ୱସ୍ତ ରହିବା ଦରକାର, କାରଣ ଆପଣଙ୍କ ବିଶ୍ୱସ୍ତତା ହିଁ ଆପଣଙ୍କ ପ୍ରେମରେ ବଢ଼ିବା ପାଇଁ ସାହାଯ୍ୟ କରିଥାଏ। ଆପଣ ଛଳନାତ୍ମକ ଭାବରେ ଯଦି ପରସ୍ପର ସହିତ ସମୟ କଟେଇବେ, ଆପଣ ମନେ ରଖିଥାନ୍ତୁ, ଗୋଟେ ସମୟ ଆସିବ ଆପଣ ହିଁ ସାଫର ହେବେ। ଆଜି ଆମେ ଦେଖୁଛୁ ଲୋକମାନଙ୍କ ପାଖରେ ଗୁଡ଼ିଏ ବିଷୟ ଅଛି, ଘର ଅଛି, ଚାକିରି ଅଛି, ବ୍ୟବସାୟ ଅଛି, ଧନ ସମ୍ପତ୍ତି ଅଛି, କିନ୍ତୁ ଏକାଠି ନାହାନ୍ତି ସେମାନେ। କାହିଁକି? ସେମାନେ ପ୍ରେମରେ ବଢ଼ି ପାରିଲେ ନାହିଁ। ଗଛ ଯେମିତି ବୃଦ୍ଧି ପାଏ, ସେ ଆପଣଙ୍କର ଗାମଲାରେ ହଉ ବା ବଗିଚାରେ ହଉ, ଗଛ ବଢ଼ିବା ପାଇଁ ତାକୁ ଗୋଟେ ସେ ପ୍ରକାର ସ୍ଥାନ ଦରକାର, ତାର ଯତ୍ନ ନେବା ଦରକାର, ତାକୁ ସାର ଦେବା ଦରକାର, ତାକୁ ପାଣି ଦରକାର, ତାକୁ ସୂର୍ଯ୍ୟକିରଣ ଦରକାର। ଠିକ ସେହିପରି ଆପଣଙ୍କର ସମ୍ପର୍କ ମଧ୍ୟ ବୃଦ୍ଧି ପାଇବା ପାଇଁ ଆପଣଙ୍କୁ ଯଥେଷ୍ଟ ଯତ୍ନ ନେବା ପାଇଁ ପଡ଼ିବ। ଯଦି ଆମେ ବସିକି ଚିନ୍ତା କରିବା, ଆମେ ଉଭୟଙ୍କୁ ଭଲ ସମୟ କେବେ ବି ଦେଇନାହୁଁ। ଆମେ ବାହା ହେଲୁ, କିନ୍ତୁ ଆମେ ଯଥେଷ୍ଟ ସମୟ, ଭଲ ସମୟ ଆମେ ଏକାଠି କଟେଇ ନାହୁଁ। ଆମେ ଯେବେ ବି ମିଶିଛୁ, କୌଣସି ସମସ୍ୟା ନେଇକି ମିଶିଛୁ, ପିଲାମାନଙ୍କ ସମସ୍ୟା, ଘରୋଇ ସମସ୍ୟା, ପରିବେଶର ସମସ୍ୟା, କିନ୍ତୁ ଆମେ କେବେ ଉଭୟର ଭାବପ୍ରବଣତାକୁ ବୁଝିବା ପାଇଁ ଚେଷ୍ଟା କରିଛୁ? ତ ପ୍ରେମ ବଢ଼ିବ କେମିତି? ପ୍ରିୟ ଭାଇ ଭଉଣୀମାନେ, ଅନେକ ପରିବାରରେ କ୍ୱଚିତ ସେମାନେ ପରସ୍ପର ସାକ୍ଷାତ କରନ୍ତି। ଅନେକଙ୍କ ପରିବାରରେ ଏକାଠି ରହିବା ଦ୍ୱାରା ପରିବାର ସହିତ କଥାବାର୍ତ୍ତା ହୁଅନ୍ତି। ଅନେକଙ୍କୁ ଦେଖିବେ ସାଙ୍ଗରେ ମାର୍କେଟକୁ ଯାଆନ୍ତି ପରିବାରକୁ ନେଇକି, ପରିବାରକୁ ନେଇକି ହୋଟେଲକୁ ଯାଆନ୍ତି, ପରିବାରକୁ ନେଇକି ପିକନିକରେ ଯାଆନ୍ତି, ପରିବାରକୁ ନେଇକି ବୁଲିବା ପାଇଁ ଯାଆନ୍ତି। ପରିବାରକୁ ନେଇକି ଯାଆନ୍ତୁ, କିନ୍ତୁ ସ୍ୱାମୀ ସ୍ତ୍ରୀ ତା ମଧ୍ୟରେ ଗୋଟେ ନିବିଡ଼ ସମ୍ପର୍କ ପାଏ। ଏକତ୍ର ଅଲଗା ବସନ୍ତୁ, କଥାବାର୍ତ୍ତା ହୁଅନ୍ତୁ, ପରସ୍ପର ଆବେଗକୁ ବୁଝିବା ପାଇଁ, ପରସ୍ପର ଭାବପ୍ରବଣତାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯଦ୍ୱାରା ଆପଣଙ୍କ ସମ୍ପର୍କ ମଜବୁତ ହେବ, ଆପଣ ପ୍ରେମରେ ବଢ଼ିପାରିବେ। ମୁଁ କହିବା ପାଇଁ ଚାହେଁ, ଦୁହେଁ ସବୁ ବିଷୟ ଉପରେ କଥାବାର୍ତ୍ତା କରନ୍ତୁ, କଥୋପକଥନ କରନ୍ତୁ। ଆଉ ମୁଁ କହିବା ପାଇଁ ଚାହେଁ, ଧୈର୍ଯ୍ୟ ସହକାରେ ଦୁହେଁ ପରସ୍ପରକୁ ସାହାଯ୍ୟ କରନ୍ତୁ।
ଧୈର୍ଯ୍ୟପରାୟଣ ହୁଅନ୍ତୁ। ଅନେକ ଥର କ'ଣ ଆମେ ଅଧୈର୍ଯ୍ୟ ହେଇଯାଉ। ଆପଣ ନିବୃତ୍ତରେ ବା ପ୍ରକାଶ୍ୟରେ ଢେର ସମୟ ଏକାଠି ଆପଣ କାଟିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ, କୃତଜ୍ଞ ହୋଇ ରୁହନ୍ତୁ। ପ୍ରଭୁ ଆପଣଙ୍କୁ ପରିବାର ଭାବରେ ସଂଯୁକ୍ତ କରିଛନ୍ତି। ଜଣେ ବ୍ୟକ୍ତି ସବୁ ବଦଳାଇ ପାରେ, ତାର ଚାକିରି ବଦଳାଇ ପାରେ, ତାର ଡ୍ରେସ୍ ବଦଳାଇ ପାରେ, ତାର ଘର ବଦଳାଇ ପାରେ, ସେ ରହିବା ସ୍ଥାନକୁ ବଦଳାଇ ପାରେ, କିନ୍ତୁ ସ୍ୱାମୀ ସ୍ତ୍ରୀ ତ ଆମେ ପରସ୍ପରକୁ ବଦଳାଇ ପାରିବା ନାହିଁ। ଆମେ ଏକାଠି ରହିବା ପାଇଁ ପଡ଼ିବ, ଏକାଠି ରହିବା ପାଇଁ ପଡ଼ିବ। ଆଉ ମୁଁ କହିବା ପାଇଁ ଚାହେଁ, ଯଦି ଆପଣ ପ୍ରେମର ଚଷମାରେ ସବୁ ଦେଖିବେ, ଆପଣଙ୍କୁ ସବୁ ସ୍ପଷ୍ଟ ଦେଖାଯିବ। ଆପଣ ଯଦି କଳା ଚଷମା ପିନ୍ଧିବେ, ସବୁ କଳା ଦେଖାଯିବ। ରଙ୍ଗୀନ ଚଷମା ପିନ୍ଧିବେ, ରଙ୍ଗୀନ ଦେଖାଯିବ। ଆପଣ କୋଉ ଚଷମା ପିନ୍ଧିକି ପରସ୍ପରକୁ ଦେଖନ୍ତି? ଅନେକ ଥର ଆମେ କ'ଣ କରୁ ନା, ପରସ୍ପରର ଖୁଣ ହିଁ ଦେଖିଥାଉ, ଆମକୁ ଗୁଣ ଦେଖାଯାଇନଥାଏ। ଆମମାନେ ଅନ୍ୟର ଚକ୍ଷୁରେ ଦେଖିବା ପାଇଁ ଚେଷ୍ଟା କରିଥାଉ। ଆଜି ମୁଁ କହିବା ପାଇଁ ଚାହେଁ, ପରିବାରରେ ପ୍ରେମରେ ଯଦି ବଢ଼ିବା ପାଇଁ ଚାହାନ୍ତି, ଏକାଠି କ୍ୱାଲିଟି ଟାଇମ୍ ଆପଣ ସ୍ପେଣ୍ଡ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କେମିତିକା ପ୍ରେମ କଲେ? ସେ ଆପଣାକୁ ଦେଲେ। ଆଉ ସେ କେମିତିକା ପ୍ରେମ କଲେ? ସେ ଉତ୍ସର୍ଗୀକୃତ ପ୍ରେମ କଲେ। ସେ ଆପଣାକୁ ଉତ୍ସର୍ଗ କଲେ। ପ୍ରଭୁ ଆଜି ଆପଣଙ୍କୁ ଅନୁଗ୍ରହ କରନ୍ତୁ, ଆପଣଙ୍କର ପରିବାର ମଧ୍ୟରେ ଏ ପ୍ରେମ ବୃଦ୍ଧି ପାଉ। ଯଦି ଆପଣ ଦେଖିବେ, ତାର 29 ପଦରେ ଗୋଟେ କଥା ଲେଖାଯାଏ, କେହି ତ ଆପଣା ଶରୀରକୁ ଘୃଣା କରେ ନାହିଁ, ମାତ୍ର ତାହା ଭରଣ ପୋଷଣ ଓ ଲାଳନ ପାଳନ କରେ। ଖ୍ରୀଷ୍ଟ ମଧ୍ୟ ମଣ୍ଡଳୀ ପ୍ରତି ସେହିପରି କରନ୍ତି। କେତେ ସୁନ୍ଦର ଭାବରେ ସାଧୁ ପାଉଲ ଖ୍ରୀଷ୍ଟ ଆଉ ମଣ୍ଡଳୀକୁ ଆଣିକି ଗୋଟେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କକୁ ସେ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଘୃଣା ନଥାଏ ସେଇଠି, ଘୃଣା ନଥାଏ। ଲାଳନ ପାଳନ କରନ୍ତି ଆଉ ଭରଣ ପୋଷଣ କରନ୍ତି ଆଉ ଉତ୍ସର୍ଗୀକୃତ ପ୍ରେମ କରନ୍ତି। ଆଉ କ'ଣ କରନ୍ତି? ତା ପାଇଁ ସେ ସର୍ବସ୍ୱ ଦିଅନ୍ତି। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପୁଣି ଥରେ ଚେଷ୍ଟା କରନ୍ତୁ ଆପଣଙ୍କ ସମ୍ପର୍କକୁ ସତେଜ କରିବା ପାଇଁ, ଆପଣଙ୍କ ପ୍ରେମକୁ ସତେଜ କରିବା ପାଇଁ। ହୁଏତ ବିଭିନ୍ନ ପ୍ରକାର ସମାଲୋଚନା, ବିଭିନ୍ନ ପ୍ରକାର କଷ୍ଟ, ଦୁଃଖ, ଅଭାବ, ନୈରାଶ୍ୟ, ଅସୁସ୍ଥତା ମଧ୍ୟରେ ଆପଣଙ୍କ ପ୍ରେମ ମଉଳି ପଡ଼ିଛି। ପୁଣି ଥରେ ସେ ଆପଣଙ୍କ ଶୁଷ୍କ ପ୍ରେମ ବୃକ୍ଷରେ ଆପଣଙ୍କର ପ୍ରେମର ପାଣିକୁ ଢାଳନ୍ତୁ, ପ୍ରେମକୁ ବୃଦ୍ଧି କରାନ୍ତୁ। ମୁଁ କାହିଁକି ଏ ପରିବାର ସମାଜରେ ଆପଣଙ୍କୁ ବାରମ୍ବାର ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ସତେଜ କରିବା ପାଇଁ କହୁଛି? ପରବର୍ତ୍ତୀ ସମୟରେ ଆମେ ଅନ୍ୟାନ୍ୟ ବିଷୟ ଆଲୋଚନା କରିବା, କିନ୍ତୁ ଏଇ ଦିନମାନଙ୍କରେ ମୁଁ କହିବା ପାଇଁ ଚାହେଁ, ଯଦି ଆପଣ ସ୍ୱାମୀ ସ୍ତ୍ରୀ ପ୍ରେମରେ ନାହାନ୍ତି, ଆପଣଙ୍କ ପିଲାମାନଙ୍କ ଯତ୍ନ ନେଇପାରିବେ ନାହିଁ, ଆପଣଙ୍କ ପରିବାର ଅନ୍ୟ ସଦସ୍ୟମାନଙ୍କ ଯତ୍ନ ନେଇପାରିବେ ନାହିଁ, ଆପଣଙ୍କ ବ୍ୟବସାୟ ମଧ୍ୟ ସମସ୍ୟାରେ ଯିବ, ଆପଣଙ୍କର ଚାକିରି କ୍ଷେତ୍ରରେ, ଆପଣଙ୍କ ସେବା କାର୍ଯ୍ୟରେ ମଧ୍ୟ କଷ୍ଟ ପାଇବେ। ତେଣୁ ପ୍ରଥମରେ ଆପଣ ଉଭୟ ପରସ୍ପରର ପ୍ରେମକୁ ସତେଜ କରନ୍ତୁ, ପରସ୍ପରର ଯତ୍ନ ନିଅନ୍ତୁ। ମୁଁ ଆଜି ଏଇ ପ୍ରସଙ୍ଗରେ କହିବା ପାଇଁ ଚାହେଁ, ପ୍ରେମ କିପରି ବୃଦ୍ଧି ପାଏ, କେମିତି ବୃଦ୍ଧି ପାଏ? ପ୍ରେମ ବଢ଼ିବା ଦରକାର। ଅନେକଙ୍କ ପରିବାରରେ ପ୍ରେମ ବଢ଼ୁନାହିଁ, ପ୍ରେମ କମି କମି ଯାଉଛି। କାହିଁକି? ମୁଁ ଯେଉଁ ବିଷୟ ଗୁଡ଼ାକ ଆପଣ କହିଲି, ସେଇ ବିଷୟରେ ସେମାନେ ଧ୍ୟାନ ଦିଅନ୍ତି ନାହିଁ, ସେଇ ବିଷୟକୁ ଗୁରୁତ୍ୱ ଦିଅନ୍ତି ନାହିଁ, ତେଣୁ ସମସ୍ୟା ହୁଏ। ଆଜିର ସମୟରେ ଆମେ ପରସ୍ପର ସମାଲୋଚନା କରିବା ପାଇଁ ପଛଉନାହୁଁ। ଟିକେ ଭଲ କଥା କହିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ସେ ଶୁଷ୍କ ପ୍ରେମକୁ ପୁଣି ଥରେ ସତେଜ କରିବା ପାଇଁ ପ୍ରଭୁ ସାହାଯ୍ୟ କରନ୍ତୁ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପରିବାର ଛଡ଼ା ଜଗତରେ ଆପଣଙ୍କ ନିଜର କିଛି ନାହିଁ, କିଛି ନାହିଁ। ଏ ଧନ ମଧ୍ୟ ଆପଣଙ୍କ ସହିତ ରହିବ ନାହିଁ। ଦେଖିବେ, ଅନେକଙ୍କ ପାଖରେ ଧନ ଅଛି, ପରିବାର ଭାଙ୍ଗି ଯାଇଛି। ଅନେକଙ୍କ ପାଖରେ ବ୍ୟବସାୟ ଅଛି, ପରିବାର ଠିକ ନାହିଁ। ଅନେକଙ୍କର ସେବା କାର୍ଯ୍ୟ ଭଲରେ ଚାଲୁଛି, ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରେମ ନାହିଁ। ପ୍ରେମ କିପରି ବୃଦ୍ଧି ପାଏ? ପ୍ରେମ ଏକ କ୍ରିୟା ଅଟେ, ଯୋଉଟା ସାଙ୍ଗରେ ରହିବା ଦ୍ୱାରା ବଢ଼ିଥାଏ, ବଢ଼ିଥାଏ। ସମୟ ବିତାନ୍ତୁ, ଜଣେ ଅନ୍ୟ ଜଣ ଉପରେ ସମ୍ପୂର୍ଣ୍ଣ ନିର୍ଭର କରନ୍ତୁ, ଏକ ଆରେକ ଆପଣ ସାହାଯ୍ୟ କରନ୍ତୁ, ଦୁହେଁ ମିଳିତ ଭାବରେ ଏକତ୍ର ଆମୋଦ କରନ୍ତୁ, ପରସ୍ପରକୁ ସାହାଯ୍ୟ କରନ୍ତୁ। ଆଗ୍ରହ ସହକାରେ ପ୍ରତିଟି କାର୍ଯ୍ୟରେ ପରସ୍ପରକୁ ଆପଣ ଧ୍ୟାନ ଦିଅନ୍ତୁ, ବିଶ୍ୱସ୍ତ ଭାବରେ ପରସ୍ପର ଉପରେ ନିର୍ଭର କରନ୍ତୁ। ମୁଁ କହିବା ପାଇଁ ଚାହେଁ, ଦୁହେଁ ସବୁ ବିଷୟ ଉପରେ ଆଲୋଚନା କରନ୍ତୁ। ଆଗରୁ ଆମେ ସମାଲୋଚନା କରିଛୁ, ବର୍ତ୍ତମାନ ଆଲୋଚନା କରିବା। କଥୋପକଥନ ଆରମ୍ଭ କରନ୍ତୁ। ଏକାଠି ଆପଣଙ୍କର ପ୍ରେମକୁ କି ପ୍ରକାର ବଢ଼େଇ ପାରିବେ, କିପରି ଆପଣଙ୍କ ସମ୍ପର୍କକୁ ସତେଜ କରିପାରିବେ, ସେ ବିଷୟରେ ଯତ୍ନବାନ ହୁଅନ୍ତୁ। ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଚାହେଁ। ଚକ୍ଷୁ ବନ୍ଦ କରିବା, ପଦେ ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି। ଆଜିର ପରିବାର ସମାଚାରରେ ପ୍ରଭୁ, ପ୍ରେମ କିପରି ବୃଦ୍ଧି ପାଏ ସେ ସମ୍ପର୍କରେ ଧ୍ୟାନ କରିବା ପାଇଁ ଦେଇଥିବାରୁ ଧନ୍ୟବାଦ ଦିଏ। ପ୍ରଭୁ, ଆଜିର ତାଜା ଖବର ପ୍ରଭୁ, ଆମେ ଯେଉଁ ଜଗତରେ ବସବାସ କରୁଛୁ ପ୍ରଭୁ, ପ୍ରେମ ନାହିଁ ପ୍ରଭୁ, ତିକ୍ତତା, ମନାନ୍ତର, ମତାନ୍ତର ପ୍ରଭୁ, ପରିବାର ଗୁଡ଼ିକ ଭାଙ୍ଗି ଯାଉଛି। ଏପରି ଏକ ସମ୍ପର୍କରେ ଏ ସମ୍ବାଦ ଯେଉଁମାନେ ଶୁଣୁଛନ୍ତି ପ୍ରଭୁ, ସେମାନେ ଯେପରି ସେମାନଙ୍କ ପରିବାରର ସମ୍ପର୍କକୁ ତାଜା କରିପାରିବେ, ପୁଣି ଥରେ ମଜବୁତ କରିପାରିବେ, ସକ୍ରିୟ ପ୍ରେମରେ ଅଂଶୀ ହେଇପାରିବେ, ଏଥିପାଇଁ ଅନୁଗ୍ରହ କର। ପିତା ପରମେଶ୍ୱର, ଆପଣଙ୍କ ଦାସ ଭାବରେ ପ୍ରତ୍ୟେକଙ୍କୁ ମୁଁ ଆଶୀର୍ବାଦ କରୁଛି। ଏ ସମ୍ବାଦ ଯେଉଁମାନେ ଶୁଣିବେ ଆଉ ପରବର୍ତ୍ତୀ ସମୟରେ ମଧ୍ୟ ଶୁଣିବେ, ପ୍ରତ୍ୟେକଙ୍କୁ ଆପଣଙ୍କ ହସ୍ତ ରଖୁଛି ପ୍ରଭୁ। ଏ ଘୃଣ୍ୟ, କଳଙ୍କିତ, ଦୁରାଚାରୀ, ଭ୍ରଷ୍ଟ ସମାଜରେ ପ୍ରଭୁ, ସେମାନେ ଯେପରି ଆପଣ ପ୍ରେମକୁ ଯତ୍ନ ନେଇପାରିବେ ପ୍ରଭୁ, ସେମାନଙ୍କ ପ୍ରେମକୁ ନଷ୍ଟ କରିବା ପାଇଁ, ସେମାନଙ୍କ ପ୍ରେମକୁ କଳଙ୍କିତ କରିବା ପାଇଁ, ସେମାନଙ୍କ ପ୍ରେମକୁ ବଦନାମ କରିବା ପାଇଁ ପ୍ରଭୁ ଅନେକ ପ୍ରକାର ଷଡ଼ଯନ୍ତ୍ର ଶୈତାନ କରୁଛି। କିନ୍ତୁ ଉଭୟ ପ୍ରଭୁ ସେମାନେ ଯେପରି ଆପଣାର ପ୍ରେମକୁ ସତେଜ କରିପାରିବେ, ପୁଣି ଥରେ ପ୍ରଭୁ ସକ୍ରିୟ ହେଇପାରିବେ, ଏଥିପାଇଁ ଅନୁଗ୍ରହ କର। ଆପଣଙ୍କ ଦାସ ଭାବରେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆଶୀର୍ବାଦ କରି ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମିନ, ଆମିନ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପୁଣି ଥରେ ପରିବାର ସମାଚାରର ଆଉ ଗୋଟେ ଅଧ୍ୟାୟରେ ଜଡ଼ିତ ହେବା, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଏବଂ ଆପଣ ପ୍ରଭୁରେ ରୁହନ୍ତୁ। ନମସ୍କାର।